ସରସ୍ୱତୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ସୁବର୍ଣ୍ଣପୁର ବିନିକା ବ୍ଲକ ବାଉଁଶୁଣୀ କଲେଜ ଖେଳପଡ଼ିଆଠାରେ 19ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଓଡ଼ିଶା ରାଜ୍ୟ ନିୟନ୍ତ୍ରିତ ବଜାର କମିଟିର ସଭାପତି ଋଷି କୁମାର ପଟେଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସରସ୍ୱତୀ କ୍ଲବର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ଗ୍ରାମର କେନାଲ ଛକରୁ ଏକ ବିରାଟ ଶୋଭାଯାତ୍ରା କରି ଶ୍ରୀ ପଟେଲଙ୍କୁ ଖେଳ ପଡ଼ିଆକୁ ନେଇ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଶ୍ରୀ ପଟେଲ ପ୍ରଥମେ ବ୍ୟାଟିଂ କରି ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରିଥିଲେ। ମ୍ୟାଚ୍ରେ ଜିଲ୍ଲା ତଥା ଜିଲ୍ଲା ବାହାରୁ କ୍ରିକେଟ ଦଳ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ସମ୍ବଲପୁର, ବୃଭଗାଁ, ସୋନପୁର, ବରଗଡ଼, ବିଲାସପୁର, ବୌଦ୍ଧ, କଣ୍ଟାମାଲ, ସୋନପୁର ରିଜର୍ଭ ପୋଲିସ ଏତିକି 16ଟା ଜଣ ମାନେ ଅଂଶଗ୍ରହଣ କରିଛନ୍ତି।
ଆମର ମାନେ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆମେମାନେ ଯଦି କିଛି ତାଙ୍କୁ ସାହାଯ୍ୟ କରିବା, ସେଇଟା ଆମର ମାନେ ଡିଷ୍ଟ୍ରିକ୍ଟ ଲେଭେଲରୁ ଯାଇକରି ଷ୍ଟେଟ୍ ଲେଭେଲକୁ ପହଞ୍ଚିବା ବୋଲି ମୁଁ ଆଶା କରୁଛି।
ପ୍ରଥମ ମ୍ୟାଚ୍ଟି ଝିଙ୍କି ଓ ହରଡ଼ଖୋଲା ମଧ୍ୟରେ ହୋଇଛି।
ଉପରେ ତାଙ୍କର ସଉକି ଏବଂ ଆଧାରିତ ଅଛି। ଏଠୁ ଆମ ନିହାତି ଟିକେ ତାକୁ ମିନି ଷ୍ଟାଡ଼ିୟମର ଲାଗି ଆମେ ଟିକେ ସେଠୁ ସାହାଯ୍ୟ ପାଉଥିବାର କଥା ସରକାରଙ୍କ ଠାରୁ, ଏତିକି କହି ମୋର।
ସୁବର୍ଣ୍ଣପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।